ବାତିଲ କର, ବାତିଲ କର।
ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ କଳା କୃଷି ଆଇନ ବିରୁଦ୍ଧରେ ଆଜି 26 ତାରିଖ ଦିନ ମିଳିତ କ୍ରିୟାନୁଷ୍ଠାନ ସମିତି ପକ୍ଷରୁ ସାରା ଦେଶରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରତିଫଳନ ଜଳେଶ୍ୱର ଓ ବସ୍ତାରେ ଦେଖିବାକୁ ମିଳିଛି। ସିପିଆଇଏମ୍ ଓ କଂଗ୍ରେସ ପକ୍ଷରୁ ଜଳେଶ୍ୱରରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। କେନ୍ଦ୍ର ସରକାରଙ୍କର କଳା କୃଷି ଆଇନ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦରବୃଦ୍ଧି ବିରୁଦ୍ଧରେ ଏହି ଭାରତ ବନ୍ଦ ଡାକରାର ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ କିଷାନ ମୋର୍ଚ୍ଚାର ନେତା ଦିଲ୍ଲୀପ କୁମାର ଗିରି, କମଳ ଚକ୍ରବର୍ତ୍ତୀ, କଂଗ୍ରେସ କୃଷକ ନେତା ସୁଦାମ ପାତ୍ରଙ୍କ ନେତୃତ୍ୱରେ ଜଳେଶ୍ୱର ଷ୍ଟେସନ ବଜାର, ବଡ଼ ବଜାର, 60 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ନାମ୍ପ, କମର୍ଦା ଓ ଭୋଗରାଇଠାରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ଠାରେ କମଳ ଚକ୍ରବର୍ତ୍ତୀ, ସୁଦାମ ପାତ୍ର, ଗିରିଜା ଶଙ୍କର ଦାସଙ୍କ ନେତୃତ୍ୱରେ ଜାତୀୟ ରାଜପଥ ବନ୍ଦ କରାଯାଇଛି, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳିଛି।
କମଳ ଚକ୍ରବର୍ତ୍ତୀ ଜଣେ ସାମାଜିକ କର୍ମୀ, ବାମପନ୍ଥୀ ସଂଗଠକ। କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି କଳା ଆଇନ ପାସ୍ କରିଛନ୍ତି ପାର୍ଲାମେଣ୍ଟରେ, ତା ବିରୋଧରେ ଦୀର୍ଘ 4 ମାସ ଧରିକିରି କୃଷକମାନେ, ଚାଷୀମାନେ ଦିଲ୍ଲୀ ବର୍ଡ଼ରରେ ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନକୁ ତମାମ ଭାରତବର୍ଷରେ ଅଭୂତପୂର୍ବ ସମର୍ଥନ ମିଳିଛି ଏବଂ ପର୍ଯ୍ୟାୟକ୍ରମରେ ଆନ୍ଦୋଳନ ତୀବ୍ର ହେଉଛି, କ୍ଷିପ୍ର ହେଉଛି। ଆଜି 26 ତାରିଖ, ମାର୍ଚ୍ଚ ମାସ 26 ତାରିଖ, ସମଗ୍ର ଭାରତବର୍ଷରେ ଏହି ତିନୋଟି କଳା କୃଷି ଆଇନ ବିରୋଧରେ ଭାରତ ବନ୍ଦ ସଂଗଠିତ ହେଉଛି। ଏହା ସହିତ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ଦର ଯେଉଁ ବେକାରୀ ବୃଦ୍ଧି ହେଇଛି, ଚାକିରି ନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ଶ୍ରମ ଆଇନକୁ ସଂଶୋଧନ କରି ପୁଣି 12 ଘଣ୍ଟା କାମ କରିବା ପାଇଁ, ମାନେ ନ୍ୟାଯ୍ୟ ଲଢ଼େଇ କରିକିରି 8 ଘଣ୍ଟାର ଲଢ଼େଇ କାମ କରିବାର ଅଧିକାର ଯେଉଁଟା ହାସଲ କରିଥିଲା ଶ୍ରମିକ ସମାଜ, ଆଜି ପୁଣି ଶୋଷଣର ଅନ୍ୟ ନାମ ଏଇ ଯେଉଁ ନରେନ୍ଦ୍ର ମୋଦି ସରକାର, ସିଏ 12 ଘଣ୍ଟା କାମ କରିବା ପାଇଁ ଯେଉଁ ଶ୍ରମ ଆଇନ ସଂଶୋଧନ କରୁଛି, ତା ବିରୁଦ୍ଧରେ ଆଜି ଭାରତ।
ଦିଲ୍ଲୀପ କୁମାର ଗିରି, ସଭାପତି, କୃଷକ ସଂଘର୍ଷ ସମନ୍ୱୟ ସମିତି, ଜଳେଶ୍ୱର। କୃଷକ ସଂଘର୍ଷ ସମନ୍ୱୟ ସମିତି ଦିଲ୍ଲୀ ସୀମାରେ ଯେଉଁମାନେ ବସିଛନ୍ତି ଚାଷୀମାନେ, ଆଜକୁ 120 ଦିନ ଧରି ସେ କୃଷକ ସଂଘର୍ଷ ସମନ୍ୱୟ ସମିତି ଡାକରା ଦେଇଛନ୍ତି ଭାରତବର୍ଷ ତମାମର 12 ଘଣ୍ଟିଆ ବନ୍ଦ ପାଇଁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ହେବ। ଦୋକାନ ବଜାର, ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ, ବ୍ୟାଙ୍କ, ବୀମା, କୋର୍ଟ କଚେରୀ, ଟ୍ରେନ୍, ଏ ସମସ୍ତ କିଛି ବନ୍ଦ ହେଇକି ରହିବ। ସେମାନେ ତାଙ୍କର ଦାବି ହେଉଛି ଯେ ଯେଉଁ ତିନୋଟି କଳା ଚାଷୀ ଆଇନ ଆଣିଛନ୍ତି, ସେ ଆଇନକୁ ପ୍ରତ୍ୟାହାର କର। ଆଇନଟା କ'ଣ ନା, ଆଇନଟା ହେଉଛି ଯେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରିଛ, କର୍ପୋରେଟ୍ ହାତକୁ ଜମି ଟେକି ଦେବାର ଯେଉଁ ଯୋଜନା କରିଛ, ବ୍ୟବସ୍ଥା କରିଛ, ତାକୁ ରଦ୍ଦ କର। ତା ସହିତ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାର ଯେଉଁ ଆଇନ ଥିଲା 1955 ମସିହାରେ, ତାକୁ ତୁମେ ଉଠାଇ ଦେଇଛ ଏବଂ ତାକୁ ତୁରନ୍ତ ସେ ଆଇନକୁ ରଦ୍ଦ କର ଏବଂ ସେ ଆଇନ ଲାଗୁ କର। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରିଛ, ତାକୁ ତୁମେ ବାତିଲ କର। ତା ସହିତ ଚାଷୀମାନଙ୍କ ଉପରେ ଯେଉଁ ଦେଶଦ୍ରୋହୀ ମକଦ୍ଦମା ଦାୟର କରିଛ, ତାକୁ ବନ୍ଦ କର ଏବଂ ଚାଷୀମାନଙ୍କର ଦାବି ତୁମେ ତୁରନ୍ତ ମାନିନିଅ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର 100 ଟଙ୍କା ମାନେ ପେଟ୍ରୋଲ ଡିଜେଲର ଦାମ 100 ଟଙ୍କା ଟପିବାକୁ ଯାଉଛି, ରନ୍ଧନ ଗ୍ୟାସର ଦାମ 1000 ଟଙ୍କା ଟପିବାକୁ ଯାଉଛି। ସାଧାରଣ ଲୋକଙ୍କର ଜୀବନ ଜୀବିକା କରୋନା ପରେ ଯେଉଁଭଳି ଭାବରେ ନଷ୍ଟ ହୋଇଯାଇଛି, ଯେଉଁଭଳି ଭାବରେ ଜୀବନ ଜୀବିକାର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେହି ସମୟରେ ଏ ଦର ବୃଦ୍ଧି ଲୋକଙ୍କ ଉପରେ କୋରଡ଼ା ଉପରେ କୋରଡ଼ା ମାଡ଼ ପଡ଼ୁଛି। ଖାଲି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବଢ଼ିବା ସଙ୍ଗେ ସଙ୍ଗେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡାଲି, ତେଲ, ପିଆଜ, ଯେତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସମସ୍ତ ଦାମ ବଢ଼ି ବଢ଼ି ଚାଲିଛି। ତେଣୁ ତୁରନ୍ତ ଦରବୃଦ୍ଧି ବନ୍ଦ କର। ତା ସହିତ କରୋନା ପରେ ଯେଉଁ ଟ୍ରେନ୍କୁ ସବୁ ଲୋକାଲ ଟ୍ରେନ୍ ପାସେଞ୍ଜରକୁ ବନ୍ଦ କରିକି ରଖିଛ, ତାକୁ ତୁମେ ତୁରନ୍ତ ଚାଲୁ କର ଏବଂ ପୂର୍ବରୁ ଯେଉଁ ଭଡ଼ା ଥିଲା ପ୍ୟାସେଞ୍ଜର ଟ୍ରେନ୍ରେ, ସେଇ ଭଡ଼ା ଲାଗୁ କରାଯାଉ। ତା ନହେଲେ ଆଗାମୀ, ହଁ, ଆଉ ଗୋଟେ ଦାବି ହେଉଛି, ଯେଉଁ କେନ୍ଦ୍ର ସରକାର ଘରୋଇକରଣର ରାସ୍ତା ଧରିଛି, ବ୍ୟାଙ୍କ, ବୀମା ଏବଂ ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବର୍ତ୍ତମାନ ଆଦାନୀ ଆମ୍ବାନୀକୁ ବିକି ଦେଉଛି। ରେଲୱେ ପ୍ଲାଟଫର୍ମକୁ, ରେଲୱେ ଟ୍ରେନ୍, ଉଡ଼ାଜାହାଜ ପଡ଼ିଆ, ଏ ସମସ୍ତ କଥାକୁ ସେ ବିକ୍ରି କରିବାକୁ ବସିଛି। ଏଇଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଘରୋଇକରଣ ବନ୍ଦ କରନ୍ତୁ। ସେଇଥିପାଇଁ କେବଳ କେନ୍ଦ୍ର ସରକାର ହିଁ ଦାୟୀ ରହିବେ।
ଏ କଥା ଆଜି ବନ୍ଦରେ ଆମେ ଚେତେଇ ଦେଉଛୁ। ଆମେ ଅନୁରୋଧ କରୁଛୁ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ, ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ ଯେ ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦରେ ସାମିଲ ହୁଅନ୍ତୁ। ଏବଂ ସେଇ କଥା ଦେଖାଯାଇଛି ଯେ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ କର୍ମଚାରୀ ବନ୍ଧୁମାନେ ଆମକୁ କହିଛନ୍ତି ଯେ ଆମେ ଆପଣଙ୍କ ସଙ୍ଗରେ ଅଛୁ, ସମର୍ଥନ କରୁଛୁ, ଏ ବନ୍ଦ ମଧ୍ୟ ସଫଳ ହେବ। ଧନ୍ୟବାଦ।
ମୁଁ ସୁଦାମ ପାତ୍ର, କିଷାନ କଂଗ୍ରେସର ଜଳେଶ୍ୱର ବ୍ଲକ ସଭାପତି। ଏ ବନ୍ଦ ହେଇଛି ଏଇଥିପାଇଁ, ଯେଉଁ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଯେଉଁ କଳା ଆଇନ ଆଣିଛନ୍ତି, ଆଜି କୃଷକ ଚାଷୀ ଆଜି ହନ୍ତସନ୍ତ ହେଉଛି। ପ୍ରତ୍ୟେକଟି କ୍ଷେତ୍ରରେ ଚାଷୀ ଆଜି ହଇରାଣ ହେଉଛି। ଏହାକୁ ବିରୋଧ କରିବା ସହିତ ଯେଉଁ ଦିଲ୍ଲୀରେ 4 ମାସ ଧରି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, କେନ୍ଦ୍ର ସରକାର, ବିଜେପି ନେତୃତ୍ୱାଧୀନ ମୋଦି ସରକାର ଏହାକୁ କୌଣସି ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି ଏହାଙ୍କ ସମସ୍ୟା ପ୍ରତି। ଏହାକୁ ସେଇ କୃଷି ଆନ୍ଦୋଳନକୁ ସମର୍ଥନ କରି ଆଜି ଆମେ ଏ ବନ୍ଦକୁ ସମର୍ଥନ କରିଛୁ କିଷାନ କୃଷକ ମୋର୍ଚ୍ଚା ତରଫରୁ।
ସେହିପରି ବସ୍ତାଠାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ବସ୍ତା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଜେନା, ସରପଞ୍ଚ ରବୀନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ନାୟକ ପ୍ରମୁଖଙ୍କ ନେତୃତ୍ୱରେ ବ୍ୟବସାୟ ପ୍ରତିଷ୍ଠାନ ସମେତ state bank, bank of India, କେନ୍ଦ୍ର ସମବାୟ ବ୍ୟାଙ୍କ ଆଦି ବନ୍ଦ ରହିଥିଲା।
ସୁଧାଂଶୁ ଜେନା, ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ। ଆଜି ସକାଳେ ଆମେ କୃଷକମାନଙ୍କର ଆନ୍ଦୋଳନକୁ ସମର୍ଥନ ଜଣାଇ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଡାକରାକୁ ସମ୍ମାନ ଦେଇ ଆଜି ବସ୍ତାର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କଲୁ, ବସ୍ତାର ସମସ୍ତ ବ୍ୟାଙ୍କକୁ ବନ୍ଦ କଲୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ନିବେଦନ କରି ଆସିଲୁ, କୃଷକମାନଙ୍କର ଏ ଦୁର୍ଦିନ ଅବସ୍ଥାରେ ତାଙ୍କୁ ସମର୍ଥନ କରି ଆମେ ସମାନ ବସ୍ତା ଅଞ୍ଚଳକୁ ଆଜି ବନ୍ଦ କଲୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନ ଓ ବସ୍ତାରୁ ମନୀଷ ରାୟମଙ୍ଗିଆଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ଆରେ ଚାଷୀ।